ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ତ ଯେଉଁ ଦେଖୁଛନ୍ତି ବାହାଘର ଚାଲିଛି ଏଇନୁ ସିଜିନ୍। ତ ଦିଦିର ବାହାଘର ଯେହେତୁ, ତ ଆଜି ଯିବ ସଜ ଯିବ ଆଉ ତାଙ୍କର ରିସେପସନ୍ ଅଛି ସେଠି। ଆଉ ତ ଆମେ ତାଙ୍କ ଶ୍ୱଶୁର ଘରଠିକି ଯିବୁ। ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇକି ପୁରା ବାହାରିକି ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା। ତଳେ ସବୁ ଲୋଡ଼ ଲାଡ଼ ହେଉଛି, ମାନେ ମୁଁ ତାଙ୍କ ଘରଠିକି ପଳେଇ ଆସିଛି। ଭିଡ଼ିଓ କରିବାକୁ ଘରଠୁ ମନେ ନାହିଁ, ଏତେ ଖରାରେ ଆଉ ଭିଡ଼ିଓ କରିବାକୁ ମନେ ନାହିଁ, ତ ସେଥିପାଇଁ ପଳେଇ ଆସିଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ତଳେ କ'ଣ କ'ଣ ଚାଲିଛି।
ତ ଫ୍ରେଣ୍ଡସ୍, ଏପଟେ ଆମର ଖଟ ସଜ ଫଜ ସବୁ ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁଆଡ଼। ତ ଏଇଟା ହେଲା ଖଟ, ମାନେ ସବୁ ସଜ ଯାହା ଯିବ ତ ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଲି ଟ୍ରକ୍ ଆସିଲେ ଲୋଡ଼୍ ହେବ, ତାପରେ ଯିବ। ଏପଟେ ସବୁ ଥୁଆ ହେଇଛି, ମାନେ ସବୁ ସାଇଜ୍ ହେଇକି ଥୁଆ ହେଇଛି, ଖାଲି ଟ୍ରକ୍ରେ ଲୋଡ଼୍ ହେବ। ଟ୍ରକ୍ ଏତେ ମଧ୍ୟ ଆସିନି, ତ ସେ କେତେବେଳକୁ ଆସୁଛି ଚାଲନ୍ତୁ ଦେଖିବା। ତାପଟେ ସବୁ ଅପେକ୍ଷା କରୁଛନ୍ତି କେତେବେଳେ ଟ୍ରକ୍ ଆସିବ, ତାପରେ ଲୋଡ଼୍ କଲେ ପୁଣି ବାହାରିବେ ସମସ୍ତେ। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ମେକଅପ୍ ସେକଅପ୍ ହେଉଛନ୍ତି, ମାନେ ପାର୍ଟ ବାଇ ପାର୍ଟ ସବୁ ମେକଅପ୍ ଚାଲିଛି ତାଙ୍କର। ତ ସମସ୍ତେ ମେକଅପ୍ ହେଲେ ପୁଣି ଯିବେ ନା, ତ ସେଥିପାଇଁ ଚାଲିଛି ଆଉ।
ଏ କଥାବାର୍ତ୍ତା ରାଗ ମତେ।
କାହାର ବ୍ଲକ୍ କରିନବ?
ଯା, ଖାଲି ବ୍ଲକର ହେଇଛି, ରାତିରେ ଶୋଇଛି ସ୍ୱପ୍ନ ଦେଖୁଛି।
ସତରେ ସ୍ୱପ୍ନ ଦେଖୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ଯାହା ସଜ ଯିବ ସବୁ ଲୋଡ଼୍ ହେଇଗଲାଣି ଟ୍ରକ୍ରେ। ଟ୍ରକ୍ ପୁରା ଫୁଲ୍। ଆଉ କ'ଣ ଅଛି ସବୁ ବାଟରେ ଉଠିବ, ମାନେ ଚାଉଳ ଫାଉଳ ଯାଏ, ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ ସବୁ ଯାଏ। ତ ସେସବୁ ବାଟରୁ ଯିବ। ତ ତାପରେ ଟ୍ରକ୍ରେ କ'ଣ ବନ୍ଦାଣ କରାଯାଏ, ବନ୍ଦାଣ ହେଲା ପରେ ଟ୍ରକ୍ ଯିବ। ତ ଏଇନୁ ସମସ୍ତେ ଆସିବେ ବନ୍ଦାଣ କରିବାକୁ। ତ ମୁଁ ଆଗରୁ ଟ୍ରକ୍ଟା ଦେଖେଇ ଦେଉଛି, ଦେଖିପାରୁଥିବେ। ଏନୁ ସମସ୍ତେ ଆସିବେ, ଏନୁ ବନ୍ଦାଣ ହେବ। ବନ୍ଦାଣ ହେଇସାରିଲା ପରେ ଟ୍ରକ୍ ଛାଡ଼ିବ।
ହୁଳହୁଳି କ'ଣ ପାଣି ପଶି ଯାଇଛି ସ୍ପିକରରେ। ଆରେ ଏଇଟା କାର ନାହିଁ, ସ୍ପିକର ଖରାପ ସମସ୍ତଙ୍କର। ଭାଉଜ, ପକଉନ।
ତ କାହାକୁ ହୁଳହୁଳି ପକେଇ ପାରୁନାହାନ୍ତି। ଏ ମନ୍ଦିର ଭିତରେ ଭାଇନା ଘଣ୍ଟି ବାଡ଼େଇଲେ ଟିକେ ନା ଗୋଟେ ହୁଳୁ କରିଦେଉଛନ୍ତି, ପୁଣି ରହିଯାଉଛନ୍ତି। ତ ଫ୍ରେଣ୍ଡ, ସଜ ଗାଡ଼ି ଗଲା ହାରି ଆଗରେ, ଆମେ ଏବେ ଗାଡ଼ିରେ ବସିପାରିଲୁନି ବୋଲେରୋରେ। ତ ବୋଲେରୋରେ ବସିକି ଚାଲନ୍ତୁ ଯିବା। ତ ଏଇଠୁ ଗଲା ପରେ ପୁଣି ଖୋର୍ଦ୍ଧାରେ ଅଟକିବା। ଅଟକିଲା ମାନେ ସମସ୍ତେ ଏକାଥରେ ଖୋର୍ଦ୍ଧାରୁ ଅଧା ଚଢ଼ିବାର ଅଛନ୍ତି, ତ ଏକାଥରେ ଚଢ଼ିଲା ପରେ ସେଇଠୁ ସାଙ୍ଗ ହେଇକି ସମସ୍ତେ ଯିବେ। ତ ଚାଲନ୍ତୁ ଚାଲନ୍ତୁ ଯିବା, ଓହ୍ଲେଇବା। ମାନେ ଏତେ ଜୋରେ ଗରମ ହେଉଛି ଯେ ଗାଡ଼ି ଯଦି ରହିଯାଉଛି, ମୋ ଦେହରୁ ପୁରା ଗମ ଗମ ହେଇକି ଝାଳ ବୋହି ପଡ଼ୁଛି। ତ ଗାଡ଼ି ଚାଲୁଥିଲା ଯାକ ଏମିତି ପବନ ଦେହରେ ବାଜୁଥାଉ, ତ ଆମେ ସେମିତି ଚାଲି ପଳେଇବା। ଏ ମେଘୁଆ ମେଘୁଆ ହେଲେ ଟିକେ ଥଣ୍ଡା ପବନ ହୁଅନ୍ତା, ସେଇଟା ନାହିଁ, ଖାଲି ଗୁଳୁମୁଳି ହେଉଛି। ତ ଚାଲନ୍ତୁ, ଆମେ ଏବେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁଣି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ତ ସେ ଯେଉଁ ଅନତି ଦୂରରେ ଦେଖୁଛନ୍ତି, ସେଇଟା ହେଲା ଆମ ଗାଡ଼ି। ତ ଆମେ ଆଇଛୁ ଟିକେ ଛକକୁ। ମୁଁ ଯାଉଛି ଟିକେ ଥଣ୍ଡାଟେ ପିଇଦେବି, କାରଣ ଏତେ ଖରା ହେଉଛି, ଟିକେ ଦେହ ଥଣ୍ଡା କରିଦେବା। ତ ଗାଡ଼ି ଫାଡ଼ି କିଛି ଆସିନି, ମୁଁ ଖାଲି ଛାଇ ଖୋଜୁଛି ଏଇନୁ। ତ ଗାଡ଼ି ଫାଡ଼ି ସଜ ଗାଡ଼ି ଏକା କିଛି ଆସିନି। ତ ସଜ ଗାଡ଼ି ଏକା କିଛି ଆସିନି।
ତ ଆମେ ଆଗରେ ଆସିକି ଯେଉଁ ପହଞ୍ଚିଗଲୁ, ତ ଏତେ ଖରା, 2ଟା ବାଜିଲାଣି ଆସିକି। ତ ଖୋର୍ଦ୍ଧାରେ ଅପେକ୍ଷା କରୁଛୁ।
ତ ଫ୍ରେଣ୍ଡସ୍, ସଜ ଗାଡ଼ି ଆସିକି ଏଠି ପହଞ୍ଚିଗଲାଣି, ଦେଖିପାରୁଥିବେ। ଏଠି ସବୁ ସଜ ଗାଡ଼ି, ମାନେ ଆଉ ସବୁ ବୋଲେରୋ ଫୋଲେରୋ ଆସିକି ଲାଗିଗଲାଣି। ମାନେ ସକାଳ 8ଟାରୁ ମୁଁ ବାହାରିକି ଆସିଲିଣି ଘରୁ। ତ ସକାଳ 8ଟାରୁ ମୁଁ ବାହାରିକି ଆସିଲିଣି ଯେ ମାନେ ସକାଳ 8ଟାରୁ ବାବା କହିଦେଲେ ସକାଳୁ ଉଠେ ବୋଲି। ଉଠି ପଡ଼ିଲି ସାଙ୍ଗେ ସାଙ୍ଗେ। ଉଠିକି ଗାଧେଇ ପାଧେଇ ବାବା କହିଲେ 8ଟା ସୁଦ୍ଧା ବାହାରିକି ଚାଲ, ତାଙ୍କର ସେଇଠୁ ଗାଡ଼ି ବାହାରିବ। ମୁଁ 8ଟା ସୁଦ୍ଧା ଗାଧେଇ ପାଧେଇ ରେଡ଼ି ରୁଡ଼ା ହେଇକି ପୁରା ବଇଛି। ଆଉ ତାପରେ ବାବା ଟିକେ କାମରେ ପଳେଇ, ବାବା ଗଲା ଆଇଲା ବେଳକୁ 10ଟା। ତ ବାବା କହିଲେ ତାଙ୍କର ବୋଧେ ପଳେଇଲେଣି, ଆଉ କହିଥିଲେ 8ଟାରେ। ଆଉ ତାଙ୍କ ଘରକୁ ଗଲା ଆସିକି କେହି ବାହାରି ନାହାନ୍ତି। ମୋତେ ଯେତିକି ରାଗ ଲାଗିଲା, ମୁଁ କହିଲି ସକାଳ 8ଟାରୁ ଗୋଟେ ଭଲ ନିଦଟେ ଛାଡ଼ିକି ଏଣେ ସକାଳ 8ଟାରୁ ରେଡ଼ି ରୁଡ଼ା ହେଇକି ବଇଛି ଯେ କେହି ଗୋଟେ ବାହାରି ନାହାନ୍ତି। ତାପରେ ଏବେ ବାହାରିଲେ, ତାପରେ ଆମେ ଆସିକି ଏଇ ଖୋର୍ଦ୍ଧା ପାର୍କ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖା ହେବା ଡାଇରେକ୍ଟ କେଉଁଠି, ଯେଉଁଠି ଆମ ଦିଦି ଅଛନ୍ତି, ମାନେ ଗୁଡ଼ି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି। ତ ଏଠି ବହୁତ ଆମର କୁଣିଆ ଅଛନ୍ତି, ତାଙ୍କ ଆଗରେ କିଛି କହିପାରୁନି ମୁଁ, ତ ସେଥିପାଇଁ ଭିଡ଼ିଓ ପରେ କହୁଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି, ମାନେ ଯେଉଁଠି ଭୋଜି ଭାତ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କରୁଛନ୍ତି ଆମ ଭଉଣୀ ଆଉ ଭିଣେଇ।
ତ ଫ୍ରେଣ୍ଡସ୍, ଏଠି ଆମର ଗୁଡି ଦିଦି ସେ ଟିକେ ଇମୋସନାଲ୍ ହେଇଯାଉଛି, ମାନେ ବାହା ହେଇକି ଆସିଲା ନା, ତ ସମସ୍ତଙ୍କଠୁ ଏତେ ଦୂରରେ ଆସିଲା, ତ କାହାକୁ ନିଜ ଲୋକଙ୍କୁ କାହାକୁ ଦେଖିଲାନି, ସେଥିପାଇଁ ଯାହାକୁ ଦେଖିଲେ ଟିକେ ଇମୋସନାଲ୍ ହେଇଯାଉଛି। ତ ଏଠି ସବୁ ଫଟୋ ସୁଟ୍ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି କିଏ ଆଉ କ'ଣ କରୁଛନ୍ତି। ତ ଏଠି ମାଉସୀମାନେ ସମସ୍ତେ ଏଠି ଗୁପଚୁପ୍ ଖାଇବାରେ ବ୍ୟସ୍ତ। ତ ମୁଁ ଆଗରୁ ଦେଖେଇ ଦେଉଛି, ଏପଟେ ସମସ୍ତେ ଗୁପଚୁପ୍ ଖାଇବାରେ ବ୍ୟସ୍ତ, ଆଉ ସେପଟେ ଦହିବରା ବି ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ତ ଏପଟେ ଆମ ପିଇସା ଖାଉଛନ୍ତି ଦହିବରା। ଦହିବରାର ଆଳୁଦମ ଶେଷ ହେଇଗଲାଣି। ତ ଆମେ ତ ଲେଟ୍କୁ ଆଇଛୁ, ଆଉ ଚଳିବ। ତ ଚାଲନ୍ତୁ, ଦେଖିପାରୁଥିବେ, ମାନେ ଲୋକ ପୁରା ଫାଙ୍କା ହେଇଗଲେଣି, ଆମେ ପୁରା ଏତେ ଲେଟ୍କୁ ଆଇଛୁ।
ସମସ୍ତେ ବାହାରିଲ।
ତ ଫ୍ରେଣ୍ଡସ୍, ଏଠି ତାଙ୍କ ଶାଳୀମାନେ ତାଙ୍କ ଭିଣେଇ ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଧରିକି ଆଇଛନ୍ତି। ତ ସେ ଯୋଜନା କରିଛନ୍ତି ଏଇ ଗିଫ୍ଟଟା ଦେବେ ବୋଲି, କିନ୍ତୁ ତାଙ୍କୁ ସୁବିଧା ହେଉନି ଦେବାକୁ। ତ ବହୁତ ଲୋକ ଫଟୋ ଉଠାଉଛନ୍ତି, ସେଥିପାଇଁ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ତ ସେ ଭିତରୁ ଫଟୋ ଉଠେଇକି ଆସିଲା ପରେ ମାନେ ତାଙ୍କ ଗିଫ୍ଟ ଦେବାକୁ ଯିବେ।
ମାଡ଼ି ଚାଲ। କଦଳୀ ଚୋପା ଯେ ଚାରିଟା ପୁରେଇଥାନ୍ତା, ଲାଭ ହେଇଥାନ୍ତା।
ବଢ଼ିଆ ଜିନିଷ।
ଖୋଲିଅ। ବହୁତ ଶ୍ରଦ୍ଧାରେ ପ୍ୟାକ୍ କରୁଛି, ସେଇଥିପାଇଁ ଖୋଲୁ। ହବ ହବ। ଟଙ୍କିକିଆ ଚକୋଲେଟ୍ ପାଇଁ ତ ଏ ଯାହା ହଉ, ଦେଇଛନ୍ତି ଗୋଟେ ଜିନିଷ।
ତ ଆମେ ସେ କଲ୍ୟାଣୀ ମଣ୍ଡପରୁ ମଜାମସ୍ତି ସରିକି ଆସିଲୁ। ତ ଏବେ ସଜ ଦିଆହେବ, ତ ସଜ ମଡ଼ାଣ ଦିଆହେବ। ତ ସେଇଥିପାଇଁ ଏଠି ଗାଡ଼ି ପାଖରେ ଏଇନୁ ସଜ ବୁହା ବୋହି ଚାଲିବ ଏଇନୁ। ତ ଚାଲନ୍ତୁ ଦେଖିବା ସଜ କେତେ ବାଟ କ'ଣ ବୁହା ହେଇଛି, ନହେଲେ ଆମକୁ ହିଁ ବୋହିବାକୁ ପଡ଼ିବ ଆଉ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଫ୍ରେଣ୍ଡସ୍, ଆଜି ଗୋଟେ ଗୁଳୁମୁଳି ଦିନରେ ତ ସବୁଯାକ ଜିନିଷପତ୍ର ସବୁ ବୁହା ବୋହି ହେଇକି ଏଠି ସବୁ ଥୁଆ ହେଇଯାଇଛି। ଚାରିପଟେ ଦେଖିପାରୁଥିବେ, ସବୁଆଡ଼େ ଖାଲି ଜିନିଷ ଥୁଆ ହେଇଯାଇଛି। ତ ଆମେ ସବୁ ଆଣିକି ଥୋଇଦେଲୁ, ଆଉ ସେ ତାଙ୍କର କେମିତି ଘରକୁ ବୋହିବା କଥା ସେ ତାଙ୍କୁ ଦେଖିବେ।
ତ ଚାଲନ୍ତୁ ଦେଖିବା ଆମ
ବଇଛନ୍ତି କୋଉଠି ଅଛନ୍ତି? ଆସୁନ ଟିକେ। କୁଆଡ଼େ ଯାଉଛ?
ଆମେ ବାହାରକୁ ପଳେଇଲୁ, ସେ ଆସିନାହାନ୍ତି, ତମେ ଯାଉନ।
ପଳେଇବ?
ହଁ, ଯିବ, ତମେ ଯାଉନ, ମମତା କାକା ଆସନ୍ତି।
ସେ ତ ତମେ ଏକା ସାଙ୍ଗରେ ଯିବ। ତମେ କୋଉଥିରେ ଯିବ?
ଅଟୋରେ ଆମେ ଯାଉଛୁ ବା।
ଆଉ ମାଉସୀ ଏକା ଯିବେନି କି ଅଟୋରେ?
ସୁମି ମାଉସୀ, ମୁଁ, ସୀତା ମାଉସୀ, ଆମେ ଯାଉଛୁ ଅଟୋରେ।
ସେ କଣ ପଳେଇଲେଣି କି ମାଉସୀ ଏକା?
ନା, ଯାଇଛନ୍ତି ସେମାନେ। ଦେଖ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଘରକୁ। ତାଙ୍କର ସବୁ ସଜ ମଡ଼ାଣା ଦେଇଦେଲୁ। ତ ଏବେ ପଳେଇ ଆସିଲୁ ଘରକୁ। ବାହାଘର ଏବେ ଶେଷ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।